ଆଜି ମୁଁ ପ୍ରଶ୍ନ କରିବାକୁ ଚାହେଁ, ଝିଅଟି ଯୋଉ ଅବସ୍ଥାରେ ଅଛି, ହୁଏତ ଆଗରୁ ଜାଣିଥିଲେ ତାର ଟର୍ମିନେସନ ଅଫ ପ୍ରେଗନେନ୍ସି ହେଇପାରିଥାନ୍ତା, ହୁଏତ ଆଗରୁ ଜାଣିଥିଲେ କିଛି ସେ ବାବଦରେ ଡାକ୍ତରଙ୍କ ସହିତ ପରାମର୍ଶ କରି କିଛି କରାଯାଇ ପାରିଥାନ୍ତା। 5 ମାସର ଗର୍ଭବତୀ, ସେ ନିଶ୍ଚିତ ଭାବରେ ପିଲାଟିକୁ ଜନ୍ମ କରିବ।
ବିଜୟଲକ୍ଷ୍ମୀ ମ୍ୟାଡାମ, ଏଇଠି ଗୋଟେ ପ୍ରଶ୍ନ ଉଠୁଛି, ଯେଉଁଭଳି ଭାବେ ତାଙ୍କ ପରିବାର ଲୋକେ କହିଥିଲେ ଯେ ଏ ଘଟଣାକୁ ବେଶୀ ବଡ ନ କରାଯାଉ ଏବଂ ବିଦ୍ୟାଳୟ ବିରୋଧରେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉ, ବିଦ୍ୟାଳୟ ମଧ୍ୟ ଯିଏ କର୍ତ୍ତୃପକ୍ଷ ଅଛନ୍ତି ସେ ଠିକ ଅଛନ୍ତି, ଏଇଥିରୁ ଜଣାପଡୁଛି ନିଶ୍ଚିତ ଭାବେ ତାଙ୍କ ପରିବାର ଉପରେ କିଛି ଚାପ ରହୁଛି, ଯାହାଫଳରେ କି ଏଭଳି ପ୍ରତିକ୍ରିୟା ଆପଣଙ୍କୁ ଦେଉଛନ୍ତି।
ଆମେ ଯେତେବେଳେ ସେଠି ଯୋଉ ମହିଳାମାନେ ଥିଲେ, ପାଖ ପଡୋଶୀ କିଛି ସ୍ତ୍ରୀ ଲୋକ, ମୁଁ ତ ସେମାନଙ୍କ ନାଁ ଜାଣିନାହିଁ, କିନ୍ତୁ ସେମାନଙ୍କୁ ପଚାରିଲା ପରେ ସେମାନେ କହିଲେ ନା, ଗାଁର ଯୋଉ ପିଲା ଚେନ୍ନାଇ ଯାଇଛି ସେ ଦିଆଯାଇଛି, ଆଜି ଯୋଉ ଗଳ୍ପ କୁହାଯାଉଛି ସେଇଟା ହଉଛି ସମ୍ପୂର୍ଣ୍ଣ ଭାବରେ ଭୁଲ, ସେଇଟା ମିଥ୍ୟା। ସେମାନେ କହିଲେ ଯେ ନିଶ୍ଚିତ ଭାବରେ ଝିଅ ତ ଥିଲା ସ୍କୁଲରେ, ହଷ୍ଟେଲରେ ଥିଲା, ତେଣୁ ଯିଏ ଦୁଷ୍କର୍ମ କରିଛି ସେ ନିଶ୍ଚିତ ଭାବରେ ସେଇ ସ୍କୁଲ ସହିତ ସଂଯୁକ୍ତ। ତେଣୁ ଆଜିର ପ୍ରଶ୍ନ ହଉଛି, ଆମେ ଯୋଉ କଥା ସଚିବଙ୍କୁ କହିଲୁ ଯେ ଆପଣ ଆଜି ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କମିଟି କରନ୍ତୁ, ବିଭାଗୀୟ ତଦନ୍ତ କମିଟି କରନ୍ତୁ ଏବଂ କ୍ରାଇମବ୍ରାଞ୍ଚକୁ ଦିଅନ୍ତୁ, ଯେପରି ଭାବରେ ଏ ବାବଦରେ ଗୋଟାଏ ପ୍ରକୃତ କିଏ ଦୋଷୀ ତାକୁ ଆପଣ ଆଜି ବାହାର କରନ୍ତୁ, ଡିଏନଏ ଟେଷ୍ଟ କରନ୍ତୁ। ସେ ଝିଅ ଯାହା କାହା କଥା କହୁଛି ତାର ଆଗେ ଡିଏନଏ ଟେଷ୍ଟ କରନ୍ତୁ, ତାପରେ 13 ବର୍ଷ ବୟସରେ ଯୋଉ କଥା ମହେନ୍ଦ୍ର ବାବୁ କହିଲେ ନିଶ୍ଚିତ ଭାବରେ ବାହାଘର ହେଇପାରିବ ନାହିଁ। ସେ ତାର ଜୀବନ ଉପରେ ବର୍ତ୍ତମାନ ସମସ୍ୟା। 13 ବର୍ଷର ପିଲା କିପରି ଭାବରେ, ତାର ତ ଶରୀର ସମ୍ପୂର୍ଣ୍ଣ ଭାବରେ ଗୋଟାଏ ପିଲାକୁ ଜନ୍ମ କରିବା ଅବସ୍ଥାରେ ନାହିଁ। ତେଣୁ ଆମେ ଆଜି ମଧ୍ୟ ଅନୁରୋଧ କରିଥିଲୁ ଯେ ପିଲାକୁ ସିଫ୍ଟ କରାଯାଉ, କୌଣସି ସାଧାରଣ ହୋମକୁ ସିଫ୍ଟ କରାଯାଉ। ଯଦି କେନ୍ଦୁଝର ଗଡ଼ରେ ତା ପାଇଁ ଉପଯୁକ୍ତ ଚିକିତ୍ସା ବ୍ୟବସ୍ଥା କରାଯାଇ ପାରିବ, ସେ ହୁଏତ କେନ୍ଦୁଝର ଗଡ଼ରେ ରହୁ, ନହେଲେ କଟକ ବା ଭୁବନେଶ୍ୱର ଏଠି କୌଣସି ଜାଗାରେ ରହୁ। କାରଣ ଯଦି ହଠାତ୍ ସିଜରିଆନ ଦରକାର ପଡିବ, ହଠାତ୍ ତାର ସ୍ୱାସ୍ଥ୍ୟର କିଛି ଅବନତି ଘଟିବ, ତାହେଲେ ସେ ଯୋଉ ଅବସ୍ଥାରେ ସେ କୃଷ୍ଣପୁର ଗ୍ରାମରୁ ଆସିକିରି ପହଞ୍ଚିଲା ବେଳକୁ କେନ୍ଦୁଝର ଗଡ଼ରେ ସବୁ କାମ ସରିଯାଇଥିବ।
ଯେ ବିଜୟଲକ୍ଷ୍ମୀ ମ୍ୟାଡାମ, ଏଇଠି ଆପଣ ଯାହା ଏହା ପୂର୍ବରୁ କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ, ଜିଲ୍ଲାପାଳ ମଧ୍ୟ ସେଠାକୁ ଯାଇଥିଲେ ଏବଂ କିଛି ପ୍ରଶାସନିକ ଅଧିକାରୀ ତାଙ୍କ ପରିବାର ବର୍ଗଙ୍କୁ ଭେଟିଛନ୍ତି ଏବଂ ସେମାନେ ମଧ୍ୟ ଏଇ ସମାନ ପ୍ରତିକ୍ରିୟା ଦେଇଛନ୍ତି ଯେ କୌଣସି ପ୍ରକାର ଘଟଣାକୁ ବଡ ନ କରାଯାଉ ଏବଂ ତାଙ୍କରି ଭିତରେ ସମାଧାନ କରାଯାଉ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯଦି ପ୍ରଶାସନିକ ଅଧିକାରୀମାନେ ସେଠାକୁ ଯାଇଥିଲେ, ତାଙ୍କ ପରିବାର ବର୍ଗଙ୍କୁ ଭେଟିଥିଲେ, ଏଇଠି ତାଙ୍କର ପ୍ରାଥମିକ ଦାୟିତ୍ୱ ରହୁନି କି ଯେ ପ୍ରକୃତରେ ପରିବାର ଲୋକ କାହା ଚାପରେ ଏଭଳି ଗୋଟେ ପ୍ରତିକ୍ରିୟା ଦଉଛନ୍ତି ବା କାହିଁକି ଏହା ପଛରେ କଣ ରହିଛି ଘଟଣା, କାହିଁକି ଏହା ପଛରେ ଯୋଉ ରହସ୍ୟ ରହିଛି ତାକୁ ଉନ୍ମୋଚନ କରିବା ମଧ୍ୟ ପ୍ରଶାସନର ପ୍ରାଥମିକ ଦାୟିତ୍ୱ? ଆପଣଙ୍କୁ ଲାଗୁନି ଯେ ସଚିବ
ନିଶ୍ଚିତ ଭାବରେ ପ୍ରାଥମିକ ଦାୟିତ୍ୱ। ଯେମିତି ଭାବରେ ଆମେ ତ ସେଠି ସମ୍ପୂର୍ଣ୍ଣ ଭାବରେ ହୃଦୟଙ୍ଗମ କରିକିରି ଆସିଲୁ ଯେ ବାପା ମା ଏବଂ ଗ୍ରାମବାସୀଙ୍କୁ ସମ୍ପୂର୍ଣ୍ଣ ଭାବରେ କିଏ ହୁଏତ ତାଙ୍କ ଉପରେ ଚାପ ପ୍ରୟୋଗ କରାଯାଇଛି ଯେ ସେମାନେ ଯେମିତି ଭାବରେ ଗୋଟିଏ ଯୋଉ ଥାର୍ଡ ପାର୍ଟି ବର୍ତ୍ତମାନ ଆସିକିରି ପହଞ୍ଚିଛି, ସେ ଥାର୍ଡ ପାର୍ଟି 5 ମାସ ଭିତରେ କଣ କାହାରି ଆଖି ଆଗରେ ପଡିଲା ନାହିଁ? ଏବଂ ଯୋଉମାନେ ଆଜି ଜିଲ୍ଲାର ଅଧିକାରୀ, ସେଠିକି ଜିଲ୍ଲାପାଳ ଯାଇନାହାନ୍ତି, ତାଙ୍କ ଜିଲ୍ଲାର ଯିଏ ଅଛନ୍ତି ଅନୁସୂଚିତ ଜାତି ଏବଂ ଜନଜାତିର ଯିଏ ଅଧିକାରୀ ଅଛନ୍ତି, ଡିଡବ୍ଲ୍ୟୁଓ, ସିଏ ଡିଡବ୍ଲ୍ୟୁଓ କହିଛନ୍ତି ଯେ ସିଏ ଯାଇଥିଲେ ବା ତାଙ୍କର ଅନ୍ୟ କିଏ ସବୁ ଅଧିକାରୀ କିଏ ଯାଇଥିଲେ, ବୋଧେ ସିଏ ଯାଇନଥିଲେ।
ତେବେ ସଚିବଙ୍କୁ
ପ୍ରଶ୍ନ ଉଠୁଛି ଯେ କାହିଁକି ବିଭାଗ ଏପର୍ଯ୍ୟନ୍ତ ମଧ୍ୟ ନୀରବରେ ବସି ରହିଥିଲେ, କାହିଁକି ସେମାନେ ଏପର୍ଯ୍ୟନ୍ତ ଏଫଆଇଆର କରିନାହାନ୍ତି? ଏକଥା ତ ଯେତେବେଳେ ଜାଣିଛନ୍ତି, ହେଡମାଷ୍ଟର ଜାଣିଛନ୍ତି, ସିଏ ତାଙ୍କ ମୁଣ୍ଡରୁ ଦୋଷଟା ଛଡେଇ ଦେବା ପାଇଁ ଝିଅକୁ ଡାକିକିରି, ଝିଅର ବାପାକୁ ଡାକିକିରି ଟିସି ଦେଇଦେଲେ। କିନ୍ତୁ କାହିଁକି ଟିସି ଦେଲେ? ସିଏ ହୁଏତ କହିପାରିଥାନ୍ତେ, ତାଙ୍କର ଯୋଉମାନେ କର୍ମଚାରୀ ଅଛନ୍ତି ତାଙ୍କ ଭିତରେ ହୁଏତ କିଏ ଦାୟୀ ହେଇପାରନ୍ତି। ତେଣୁ ଆଜି ପ୍ରଶ୍ନ ଉଠୁଛି, ଆମେ ବିଭାଗୀୟ ସଚିବଙ୍କୁ କହିଛୁ ଯେ ଆଗେ ଉଚ୍ଚସ୍ତରୀୟ ତଦନ୍ତ ଗୋଟିଏ କମିଟି ବସାଯାଉ, ବିଭାଗୀୟ କମିଟି ବସାଯାଉ, ତାଙ୍କର ଯେତେ କାଗଜପତ୍ର ଅଛି, ଝିଅ କେତେ ଦିନ ଥିଲା, ଝିଅ କହୁଛି ଷଷ୍ଠ ପରୀକ୍ଷା ଦେଇକିରି ସେ ସପ୍ତମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେଇଛି, ତାହେଲେ ନିଶ୍ଚିତ ଭାବରେ 5 ମାସ ଭିତରେ ସେ ସେଠି ରହିଛି।
ନିଶ୍ଚିତ ଭାବେ ମ୍ୟାଡାମ, ଏଇଠି 5 ମାସ ଏଇ ଘଟଣାକୁ ବିତିଗଲା।